କୋଲକାତା ହୋଟେଲ ଅଗ୍ନିକାଣ୍ଡରେ ୪ ଜଣ ଓଡ଼ିଆଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି ଜଗତସିଂହପୁର ଜିଲ୍ଲାର ମନୋଜ ପାତ୍ର, ଦୁଷ୍ୟନ୍ତ କୁମାର ନାୟକ ଏବଂ ଦୁଷ୍ୟନ୍ତ କୁମାର ସ୍ବାଇଁ। ଏମାନେ ଭୁବନେଶ୍ୱର ଏକ ଘରୋଇ ଫାଇନାନ୍ସ କମ୍ପାନୀରେ କାମ କରୁଥିବାବେଳେ କୋଲକାତା କମ୍ପାନୀ କାମରେ ଯାଇଥିଲେ। ସେହିଭଳି କଟକ ସିଡିଏ ଅଞ୍ଚଳର ଜଣେ ବ୍ୟବସାୟୀ ରାଜେଶ ସାନ୍ତୁନାଙ୍କର ବି ଏହି ଅଗ୍ନିକାଣ୍ଡରେ ମୃତ୍ୟୁ ହୋଇଛି। ଗତକାଲି ହୋଟେଲ ରୁମ୍ରେ ଥିବାବେଳେ ନିଆଁ ଲାଗି ସମସ୍ତ ୧୪ ଜଣଙ୍କ ମୃତ୍ୟୁ ହୋଇଛି।
କମ୍ପାନୀ ବିଜନେସ୍ ପର୍ପସରେ ସେ କାଲକାଟା ଯାଇଥିଲେ। କାଲକାଟା ଯାଇକିରି ୱେଷ୍ଟବେଙ୍ଗଲର ମିଛୁଆ ବଜାରର ଋତୁରାଜ ହୋଟେଲରେ ସେ ରହିଥିଲେ। ଆକସ୍ମିକ କାଲି ଅଗ୍ନିକାଣ୍ଡରେ ମୋ ପୁତୁରା ଏବଂ ପୁତୁରା ସାଙ୍ଗରେ ଯାଇଥିବା ତାଙ୍କ ଶଳା ଏବଂ ଶଳାର ରିଲେଟିଭ ୩ ଜଣଙ୍କର ଆକସ୍ମିକ ମୃତ୍ୟୁ ହେଇଛି।
ଗତକାଲି କୋଲକାତାର ସେଣ୍ଟ୍ରାଲ କୋଲକାତାର ଏକ ହୋଟେଲରେ ନିଆଁ ଲାଗି ୧୪ ଜଣଙ୍କ ମୃତ୍ୟୁ ହୋଇଥିଲା। ହୋଟେଲ ଋତୁରାଜରେ ନିଆଁ ଲାଗିଥିଲା ଏବଂ ହୋଟେଲ ଭିତରୁ ୧୪ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସେହିପରି ଅନେକ ଲୋକଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ହୋଟେଲର ପ୍ରଥମ ମହଲାରେ ପୁନରୁଦ୍ଧାର କାମ ଚାଲିଥିଲା, ଯେଉଁଥିପାଇଁ ପ୍ଲାଇଉଡ୍ ସମେତ କିଛି ଅଗ୍ନିବାହକ ସାମଗ୍ରୀ ଷ୍ଟୋର କରାଯାଇଥିଲା। ତେବେ ସେଥିରୁ ନିଆଁ ଲାଗିଥିବା କହିଛନ୍ତି ପଶ୍ଚିମବଙ୍ଗ ଅଗ୍ନିଶମ ଡିଜି। ଏପରିକି ହୋଟେଲରେ ଥିବା ସମସ୍ତ ଅଗ୍ନି ନିର୍ବାପକ ଯନ୍ତ୍ର କାମ କରୁନଥିଲା। ଏହା ସହିତ ହୋଟେଲ ମାଲିକଙ୍କ ପାଖରେ ଏଫଏସସି ସାର୍ଟିଫିକେଟ୍ ବି ନାହିଁ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
The first floor, they were in renovating the first floor. For that they were keeping the plywood as well as other combustible material. So it seems that while working, there must be some fire initiated and finally it spreads. They were basically in defunct condition. They were just there, but the sprinkler system has not worked, fire detection has not worked, naturally detection has not worked, the alarm system has not gone off, and rest of the this pipeline laid down, ringman or system that has not worked. They had applied for FSR. They have taken an FSC in 2016 and subsequent few years renewal, but thereafter the no renewal has been done for last. Complaint has been already lodged to the Thana and FIR has been started. And so.
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମାନସ କାନୁନଗୋ, ଜଗତସିଂହପୁର ପ୍ରତିନିଧି। ମାନସ, ଜାଣିବାକୁ ଚାହିଁବୁ ଯେ ଇଏ ଯେଉଁ ୧୪ ଜଣଙ୍କ ମୃତ୍ୟୁ ହୋଇଛି କୋଲକାତାରେ ହୋଟେଲରେ ଅଗ୍ନିକାଣ୍ଡ ଘଟି, ତା ଭିତରୁ ୪ ଓଡ଼ିଆ ଏବଂ ୪ଙ୍କ ଭିତରୁ ୩ ଜଗତସିଂହପୁର ଜିଲ୍ଲାର ମନୋଜ ପାତ୍ର, ଦୁଷ୍ୟନ୍ତ କୁମାର ନାୟକ ଏବଂ ଦୁଷ୍ୟନ୍ତ କୁମାର ସ୍ବାଇଁ। ତ ପରିବାର ତରଫରୁ କଣ କୁହାଯାଉଛି ଯେ କାହିଁକି ଏମାନେ ଯାଇଥିଲେ ଏବଂ ପରିବାର ଲୋକଙ୍କ ସହିତ କେତେବେଳେ କଥାବାର୍ତ୍ତା ହୋଇଥିଲେ?
ହଁ, ଦେଖନ୍ତୁ, ଯାହା ଆମକୁ ରାଜଶ୍ରୀ କହୁଛେ, ତାଙ୍କ ପରିବାର ଲୋକ ଗୋଟେ ଦୁଃଖଦ ଘଟଣା ନନ୍ଦନ ଗାଁର ଏବଂ ନନ୍ଦନ ଯୋଉ ତିର୍ତ୍ତୋଲ ଥାନା ନନ୍ଦନ ଗାଁର ରହିଛନ୍ତି ମନୋଜ ପାତ୍ର, ସେ ଭୁବନେଶ୍ୱରରେ ରୁହନ୍ତି ଏବଂ ମହିନ୍ଦ୍ରା କମ୍ପାନୀ କାଲକାଟାରେ କାମ କରନ୍ତି ଏବଂ କାଲକାଟାରେ କୌଣସି ଅଫିସ କାମ ଯାଇଥିଲେ। କିନ୍ତୁ ଗତକାଲି ଯେତେବେଳେ ଋତୁରାଜ ହୋଟେଲରେ ସେମାନେ ରହିଥିଲେ, ତାଙ୍କ ସହିତ ତାଙ୍କ ଶଳା ମଧ୍ୟ ଯାଇଥିଲେ ମନୋଜ କୁମାର, ତାଙ୍କ ଶଳା ମଧ୍ୟ ଯାଇଥିଲେ ଦୁଷ୍ମନ୍ତ ନାୟକ ଏବଂ ଶଳାଙ୍କର ସାଙ୍ଗରେ ଆଉ ଜଣେ ମଧ୍ୟ ସାଙ୍ଗ ରହିଛନ୍ତି ଦୁଷ୍ମନ୍ତ ସ୍ବାଇଁ ବୋଲି, ସେ ମଧ୍ୟ କଲିକତାରେ ରହନ୍ତି। ଏବଂ ଉଭୟ ଯେତେବେଳେ ତିନି ଜଣ ଦେଖା ହେଇଥିଲେ ଏବଂ ସେମାନେ ଋତୁରାଜ ହୋଟେଲରେ ରହିଥିଲେ, କୌଣସି କାରଣରୁ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, ସେମାନେ ଉଭୟ ଯୋଉ ରହିଥିଲେ ଶଳା ଏବଂ ତାଙ୍କ ସାଙ୍ଗ ଏବଂ ମନୋଜ ତିନି ଜଣ ଯାକ ମୃତ୍ୟୁବରଣ କରିଛନ୍ତି। ଯାହା ତାଙ୍କ ପରିବାର ସାଙ୍ଗରେ ଆମେ ଆଲୋଚନା କରୁଥିଲୁ, ସେମାନେ ଗତକାଲି ରାତିରେ ମଧ୍ୟ ସେମାନଙ୍କ ସାଙ୍ଗରେ ଆଲୋଚନା କଥା ହେଇଥିଲେ କି ସେମାନେ ବିହାର ଯିବା, କାଲକାଟାରେ କୌଣସି କାମ ସାରି ସେମାନଙ୍କରେ ବିହାର ରହୁଛନ୍ତି, ଯିଏକି ରହିଛନ୍ତି ତାଙ୍କ ଶଳାଙ୍କର ଭିଣେଇ, ଯିଏ ଶଳା ରହିଛନ୍ତି ଦୁଷ୍ମନ୍ତ ନାୟକ, ତାଙ୍କର ଭିଣେଇ ରହୁଛନ୍ତି ବିହାରରେ ଏବଂ ସେ କଲିକତାରୁ କାମ ସାରି ବିହାର ଯାଇଛନ୍ତି ଏବଂ ବିହାରରୁ ରିଟର୍ନ କରିଛନ୍ତି। କିନ୍ତୁ ଅନଫର୍ଚୁନେଟଲି ଯେତେବେଳେ ସେମାନେ କାଲକାଟା ସେ ହୋଟେଲରେ ଋତୁରାଜ ହୋଟେଲରେ ରହିଥିଲେ, ଅଗ୍ନିକାଣ୍ଡରେ ସେମାନଙ୍କର ସମସ୍ତଙ୍କର ପ୍ରାଣ ଯାଇଛି, ଯାହାକୁ ନେଇକରି ଗୋଟେ ନନ୍ଦନ ଗାଁ କୁହନ୍ତୁ ଏବଂ ଯୋଉ ମନୋଜ ପାତ୍ରଙ୍କ ଗାଁ ହଉଛି ନନ୍ଦନ ଗାଁ ଏବଂ ତା ସହିତ ତାଙ୍କ ଶଳା ଯିଏ ରହିଛନ୍ତି ଏରସମା ଥାନାର ହରିପା ଗାଁର ଦୁଷ୍ମନ୍ତ କୁମାର ସ୍ବାଇଁ ଏବଂ ଦୁଷ୍ମନ୍ତ କୁମାର ଉଭୟ ହଉଛନ୍ତି ହରିପା ଗାଁର ଏରସମା ଥାନାର ତିନି ଜଣ ଯାକ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇକି ତାଙ୍କ ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯୋଉ ରହିଛନ୍ତି ମନୋଜ ପାତ୍ର ଯିଏ ରହିଛନ୍ତି, ସେ ମହିନ୍ଦ୍ରା କମ୍ପାନୀରେ ଫାଇନାନ୍ସ କମ୍ପାନୀରେ କାମ କରନ୍ତି ଏବଂ ତାଙ୍କର ସ୍ତ୍ରୀ ରହିଛନ୍ତି ଏବଂ ଜଣେ ଗୋଟିଏ 12 ବର୍ଷର ପୁଅ ମଧ୍ୟ ରହିଛି। ଏବେ ଯାହା ପରିବାର ଲୋକ ଆଜି ସକାଳୁ ଖବର ପାଇଲା ପରେ ଏବେ ତାଙ୍କର ଯୋଉ ଶଳା ରହିଛି, ଶଳାର ଆଉ ଗୋଟେ ଯିଏ ମରିଛନ୍ତି ତାଙ୍କର ଆଉ ଜଣେ ସାନ ଭାଇ ଏବଂ ମନୋଜଙ୍କ ସାନ ଭାଇ ଏ ଗାଁରେ ରୁହନ୍ତି ଦୀପକ କୁମାର ପାତ୍ର, ସମସ୍ତେ କାଲକାଟା ଯାଇଛନ୍ତି ଏବଂ କାଲକାଟା ପ୍ରାୟ ପହଞ୍ଚି ନାହାନ୍ତି। ଯାହା ଆମେ ତାଙ୍କ ସାଙ୍ଗରେ ଫୋନ ମାଧ୍ୟମରେ ଯୋଗାଯୋଗ କରୁଥିଲୁ, ଆଉ କିଛି ସମୟ ପରେ ହୁଏତ ସେମାନେ କାଲକାଟା ଯୋଉ ମେଛୁଆ ଯୋଉ ରହିଛି ଥାନା ରହିଛି, ମେଛୁଆ ଥାନା ରହିଛି ବଡ ବଜାର ଅଞ୍ଚଳରେ, ସେ ମେଛୁଆ ଥାନା ପହଞ୍ଚିବେ ଏବଂ ନିଜର ଆଇଡେଣ୍ଟିଫିକେସନ ଦେବେ।
ଓକେ, ବେଶ ଦୁଃଖଦ ଖବର ମାନସ।
ଆଇଡେଣ୍ଟିଫିକେସନ ଦେଲା ପରେ।
କାମ ପାଇଁ ଯାଇଥିଲେ କୋଲକାତାର ଏକ ହୋଟେଲରେ, ଯେତେବେଳେ ଷ୍ଟେ କରିଥିଲେ ହଠାତ୍ ରାତିରେ ଅଗ୍ନିକାଣ୍ଡ ଘଟି 14 ଜଣଙ୍କର ମୃତ୍ୟୁ ହୋଇଛି। ତା ଭିତରେ 4 ଓଡ଼ିଆ ମଧ୍ୟ ଅଛନ୍ତି ଏବଂ ଯାହା ଆପଣ ସୂଚନା ଦେଉଥିଲେ ଯେ 3 ଜଣ କେବଳ ଜଗତସିଂହପୁର ପରିବାର ଲୋକେ ମଧ୍ୟ କୋଲକାତା ଅଭିମୁଖେ ବାହାରି ଗଲେଣି, ଆଉ କିଛି ସମୟ ମଧ୍ୟରେ ପହଞ୍ଚୁଥିବେ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ତମାମ ସୂଚନା ପାଇଁ।